ମତେ ଛାଡ଼ିଦିଅ ଦୁର୍ଯ୍ୟୋଧନ, ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ଆଜି ନୁହେଁ ଦେବୀ, ଯେଉଁଦିନ ତୁମ ଲଖବିନ୍ଦ ସ୍ଥଳେ ପାଇଥିଲି ଅପମାନ, ବାଧ୍ୟ ହେବ ତାର ପ୍ରତିଶୋଧ। ଦୁଶାସନ, ବିବଶ କର ଦ୍ରୌପଦୀକୁ।
ଆସ ଆସ ପାଞ୍ଚାଳୀ।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀମାନଙ୍କ ପାଖରେ ଆତ୍ମନିବେଦନ କରେ।
ଦିଅ ତମ ପଞ୍ଚ ସ୍ୱାମୀଙ୍କୁ। ହେ ଧର୍ମଦେବ, ହେ ବୃକୋଦର, ହେ ଅର୍ଜୁନ, ହେ ନକୁଳ, କହିଦିଅ ତମ ପଞ୍ଚ ସ୍ୱାମୀକୁ। ହେ ସହଦେବ, ତମକୁ କେହି ରକ୍ଷା କରିପାରିବେନି ପାଞ୍ଚାଳୀ। କହିଦିଅ ତମ ପଞ୍ଚ ସ୍ୱାମୀକୁ।
ଆଗେ ଧର୍ମରାଜ ନ ଦେଖାଅ ଯା, ବସିଛ ନୀରବ ହୋଇ। ତୁମ କର ଧରି ଏଲି ଏତେ ସାରି, ତୁମ କର ଧରି ଏଲି ଏତେ ସାରି, ଧିକ ତୁମେ ବଞ୍ଚି ରଗେ। ଆଗେ ଧର୍ମରାଜ।
ନିର୍ବିକାର ହିମାଞ୍ଚଳ ସମ ଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସହୁଛି କିପରି ନିଷ୍ଠୁର ହୃଦୟ ତୁମର। ସିଂହର ଘରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ କଳତ୍ର ତୁମର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ସ୍ୱାମୀ, ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମଙ୍କ ନନ୍ଦନ। ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେ ସ୍ୱାମୀ, ଗୋଟିଏ ଅବଳା ଦୁର୍ବଳାକୁ କୁରୁ ସଭା ମଧ୍ୟରେ ବିବସନ କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହେ ଧର୍ମରାଜ? ହେ ସ୍ୱାମୀ, ଲଜ୍ଜାରେ ସରିଯାଉଛି ପାଞ୍ଚାଳୀ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ସତୀତା ରକ୍ଷା କର, ରକ୍ଷା କର।
କାନ୍ଦ ନାହିଁ ସତୀ, ତୁମ କର୍ମ କ୍ଷେତ୍ରରେ ଯାହା ଅଛି ତୁମେ ତାହା ଭୋଗ କର। ଆମର ଆଉ କିଛି ଉପାୟ ନାହିଁ। ତୁମେ ତୁମ ଆଶ୍ରୟଦାତା ଭଗବାନଙ୍କୁ ଡାକ। ହଁ, ତୁମେ ତୁମ ଆଶ୍ରୟଦାତା ଭଗବାନଙ୍କୁ ଡାକ।
ମାମାଶ୍ରୀ ବଣଦା ଭଗବାନ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତଳିଣ ଗଦା ହୋଇଛ ଅସ୍ଥିର, ନ ତଳିଣ ଗଦା ହୋଇଛ ଅସ୍ଥିର, ଧିକ ଭୀମ ନାମ ବଗିଲେ। ପାପି ଦୁଶାସନ କରିବ ଉଲଗ୍ନ, ପାପି ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ହେ ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୁଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ଯମ କିମ୍ବା ଆସେ ନାହିଁ ତମ ସନ୍ନିକଟେ, ମରଣ କିମ୍ବା ନିଏ ନାହିଁ ତମ କେଶ ଧରି। କାହିଁ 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 ତୁମର ସେ ଶତସିଂହ ପରାକ୍ରମ? ଧିକ୍ ଧିକ୍, ଶତ ଧିକ୍ ତୁମର ସେ ବାହୁର ବିକ୍ରମ, ଶତ ଧିକ୍ ତୁମର ସେଇ ଗଦା ଭାରତ, ଶତ ଧିକ୍ ତୁମର ସେଇ ବୀରତ୍ୱ ପଣକୁ। ହେ ସ୍ୱାମୀ, ତୁମେ ପରା ମହାବୀର, ବୀର ପତ୍ନୀ ହୋଇ ଆଜି ପାଉଛି ଲାଞ୍ଛନା। ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ସତୀତାକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଆମେ ଦୁର୍ବଳ ନୁହେଁ ସତେ। ସିଂହ ଗୁମ୍ଫାରେ ପଶି ଗୋଟେ ଶୃଗାଳ ହୋଇ ସିଂହ ଗଗରଣୀକୁ ଏପର୍ଯ୍ୟନ୍ତ ଟାଣି ଆଣିନଥାନ୍ତା, କିନ୍ତୁ ଭାଇଙ୍କ ଆଦେଶ ଆମକୁ ପଙ୍ଗୁ କରିଦେଇଛି।
ମଧ୍ୟମ ପାଣ୍ଡବ ଆଘେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଘେ ଧନୁର୍ଧାରୀ, ପାଷାଣ ହୃଦୟ ସବୁ ଚକି ପରି, ପାଷାଣ ହୃଦୟ ସବୁ ଚକି ପରି, ଭାସି ଯାଏ ଚାନ୍ଦ ମୋହେ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଲଣ୍ଡ, ରଖ ରଖ ମୋର ମାନ ଆଗେ ବୀର ପାର୍ଥ।
ହେ ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ କଷ୍ଟ, ମୂକ ବଧିର ପରି ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଶତ ଧିକ୍ ତୁମର, ଶତ ଧିକ୍ ତୁମର ସେଇ ଗାଣ୍ଡିବାକୁ, ଶତ ଧିକ୍ ତୁମର ସେଇ ଦଶ ନାମକୁ। ହେ ସ୍ୱାମୀ, ରକ୍ଷା କର ହେ ସ୍ୱାମୀ, ଲଜ୍ଜାରେ ସରିଯାଉଛି ପାଞ୍ଚାଳୀ। ରକ୍ଷା କର ଏ ସତୀର ସତୀତ, ରକ୍ଷା କର, ରକ୍ଷା କର।
କାନ୍ଦ ନାହିଁ ସତୀ। 52 ବାର ଗଦାଘାତେ ଆଉ ଏଇ ଗାଣ୍ଡିବ ଧନୁରେ ଏକ ଦୁଶାସନ ନୁହେଁ, ଏ କୁରୁବଂଶ ଲବଣ। ସକାଳେ ସମୁଦ୍ରେ ଦେଇଥିଲେ ସମାଧି ଯୋଉମାନେ, ଆଉ ଆଜି ତୁମକୁ ଧରି ଆଣି ଲଞ୍ଛିତ କରୁଛନ୍ତି। ସେମାନେ କଣ ଜାଣନ୍ତି ନାହିଁ ଚନ୍ଦ୍ରାବତୀ ବାହାଘର? ଜାଣନ୍ତି ନାହିଁ ପାଣ୍ଡବାସୁରର ବନ୍ଦୀ କଥା? ଜାଣନ୍ତି, ଜାଣନ୍ତି ସତୀ, କିନ୍ତୁ ଧର୍ମରାଜାଙ୍କର ଧର୍ମ ନ୍ୟାୟ ଆମକୁ ପଙ୍ଗୁ କରିଦେଇଛି ସତୀ। ହଁ ହଁ, ଆମକୁ ପଙ୍ଗୁ କରି ବସାଇ ଦେଇଛି।
ଆଗେ କୁନ୍ତ ଧରି ଅଶ୍ୱିନ କୁମାର, ଆଗେ କୁନ୍ତ ଧରି ଅଶ୍ୱିନ କୁମାର, ଦେଖ ପ୍ରିୟା କଷ୍ଟ ନ ଅସ୍ଥିର, ଦେଖି ପ୍ରିୟା କଷ୍ଟ ନ ଅସ୍ଥିର, ଦୟା କୃପା ଆସେ ନାଗିଏ। ପାପି ଦୁଶାସନ କରିବ ଆସନ କରିବ ଉଲଗ୍ନ, ଧିକ ଧିକ ତୁମ ନାମ ଆଗେ ସ୍ୱାମୀ ମୋର।
ହେ ମାତୃନନ୍ଦନ, ତୁମେ ପରା କୁନ୍ତ ବଳେ ଧରିପାର ଏ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା ଦୟା କିମ୍ବା ଆସେ ନାହିଁ ହେ ସ୍ୱାମୀ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ସତୀତା ରକ୍ଷା କର, ରକ୍ଷା କର।
କାନ୍ଦ ନାହିଁ ସତୀ, କେବଳ ଭାଇଙ୍କ ଆଦେଶ ଆମକୁ ପଙ୍ଗୁ କରିଦେଇଛି। ତମର କେବଳ ସେ ଇଷ୍ଟ ଦେବତା ନାରାୟଣକୁ ଡାକ। ହଁ ହଁ, ତମ ସେ ଇଷ୍ଟ ଦେବତା ନାରାୟଣକୁ ହିଁ ଡାକ।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଆଗେ ସ୍ୱାମୀ ମୋର।
ସହଦେବ, ଏ କି ତବ ହୀନ ଆଚରଣ? ନିର୍ବାକ ଦର୍ଶକ ପରି ବସିଛ କିପରି? ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ଜାଗ ନାହିଁ କିମ୍ବା ବୀର ଜାଗରଣେ? କିମ୍ବା ନୀରବେ ରହିଛ ହେ ସ୍ୱାମୀ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ସତୀର ସତୀତ ରକ୍ଷା କର, ରକ୍ଷା କର।
ତୁମେ ଆଉ କାନ୍ଦ ନାହିଁ ସତୀ।
କେବଳ ଭାଇଙ୍କର ଆଦେଶରେ ଆମତି ପଙ୍ଗୁ ହେଇଯାଇଛୁ। ତୁମେ ସେ ଇଷ୍ଟ ଦେବତା ନାରାୟଣକୁ ଡାକ। ହଁ, ଇଷ୍ଟ ଦେବତା ନାରାୟଣକୁ ଡାକ।
ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ହେ ଶ୍ରୀହରି, ଅନାଚାରୀ ହୀନମତି ଦୁର୍ଯ୍ୟୋଧନ ଦିଏ ଯାତନା, କହେ ଯଦି ରବେ ଦାନବୈରୀ ଦୁର୍ଯ୍ୟୋଧନ ନ କରି ବିନାଶ। ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ମାତୃସମ ପର ନାରୀ ମୁହିଁ, ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। ଭାବିଛୁ ପଞ୍ଚ ସ୍ୱାମୀ ବର ଦାସତ୍ୱ କରି ରଖିବୁ, କିନ୍ତୁ ଦ୍ରୌପଦୀ ନୁହେଁ ନିଃସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ପରମ ବ୍ରହ୍ମ ନାରାୟଣ ମୁରାରୀ।
ଶ୍ରୀକୃଷ୍ଣ
ମୁରାରୀ।
ହଁ, ସେଇ ଶ୍ରୀକୃଷ୍ଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ, ଏଇ କୁରୁସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ କେଶବ, ବ୍ୟଙ୍ଗ କରି ଶୁଣି ତବ ନାମ ପାପାତ୍ମା କୌରବେ, ସହି ମୁଁ ପାରେ ନା ଆଉ। ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ, ଏଇ ପତିତ ଉଦ୍ଧାର ପାଇଁ ମୋ ବେଳକୁ କି ହେ ପ୍ରଭୁ ହୋଇଲ ନୀରବ? ଯଦି ମୁଁ ପିଲାଟି ଦିନରୁ ତୁମକୁ ପୂଜୁଥାଏ, ଯଦି ମୁଁ ପ୍ରକୃତରେ ତୁମ ସଖୀ ହୋଇଥାଏ, ହେ ସଖା, ରକ୍ଷା କର ଏଇ ସଖୀକୁ ତୁମରି। ଯଦି ମୁକଳିତ କେଶ ମୁକଳିତ ବେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତବ ଶ୍ରୀ ଚରଣେ। ରକ୍ଷା କର ହେ ସଖା, ଏ କୃଷ୍ଣକୁ ତୁମର ରକ୍ଷା କର, ରକ୍ଷା କର।
ଦୁଶାସନ
ଭାଇ,
ଆଉ ଡେରି ନ କରି ପାଞ୍ଚାଳୀକୁ କର ବିବସନ।
ଆସ ପାଞ୍ଚାଳୀ, ଖୋଲି ଦିଅ ବସ୍ତ୍ର।
ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ।
ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ।
କରୁଣା ସାଗର ହରି ହେ ଆଗେ ଦଇତାରେ, କୁରୁ ସଭା ସ୍ଥଳେ ମତେ ହେ କର ତୁମ୍ଭେ ପାରେ। ତୁମେ ନ ରହିଲେ ହରେ ମହତ ଜୀବ କରୁଣା ସାଗର ହରି ହେ ଆଗେ ଦଇତାରେ। ଅକାତ ଜଳରେ ଗଜ ଡାକିଲା ତୁମକୁ, ତା ଡାକକୁ ଶୁଣିଥିଲ ଏ ଆଗେ ଚକ୍ର ଅକାତ ଜଳରେ ଗଜ ଡାକିଲା ତୁମକୁ, ତା ଡାକକୁ ଶୁଣିଥିଲ ଏ ଆଗେ ଚକ୍ର କୁରୁପତି ସଭା ତଳେ ଡାକୁଛି ଦ୍ରୌପଦୀ, ଡାକ ଶୁଣ ଥରେ ପ୍ରଭୁ ଏ ଆଗେ ଶ୍ରୀପତି। କରୁଣା ସାଗର ହରି ତୁମକୁ ତା ଡାକକୁ ଶୁଣି ରଖିଏ ଥିଲ ଚକ୍ର ଘୋର ବନ ସ୍ତରେ ମୃଗୁଣୀ ଡାକିଲା ତୁମକୁ, ତା ଡାକକୁ ଶୁଣି ପ୍ରଭୁ ଆସିଲ ସେଠାକୁ। ପୁରୁଷ ତଳେ ପ୍ରଭୁ ଡାକୁଛି ଦ୍ରୌପଦୀ, ମୋ ଡାକ କି ଶୁଭୁ ନାହିଁ ଆଗେ ଶ୍ରୀପତି। କରୁଣା ସାଗର ହରି ଆଗେ ଦଇତାରୀ। ଡାକିଥିଲା ଧ୍ରୁବ ପ୍ରଭୁ ଭକ୍ତ ପ୍ରହ୍ଲାଦ, ସ୍ତମ୍ଭରୁ ବାହାରି ପ୍ରଭୁ
ବଣ।
ବଦିଲ ହିରଣ୍ୟକଶ୍ୟପ। ଡାକିଥିଲା ଧ୍ରୁବ
ମାମା।
ଡାକି ପ୍ରହ୍ଲାଦ, ସ୍ତମ୍ଭରୁ ବାହାରି ପ୍ରଭୁ ବଦିଲ ହିରଣ୍ୟକଶ୍ୟପ। ମଙ୍ଗଳକୁ କୃପା ଆହେ ନ ଶୁଣୁଛ ବସ୍ତ୍ର ଦେଇ ରଖ ମତେ ଆଗେ ତୁମ୍ଭେ ସୌରୀ।
ମୁଖେ ନିକ୍ଷେପି ପୟର ଆଶା ଲବ୍ଧି ହୁଅ ସ୍ୱାର୍ଥ ପାଇଁ। ଶୁଣ ପଣ୍ଡୁ କବୀର, ଦେ ଦେ ସଦା ଦେ ତୋର ରାଜନୀତି ଧର୍ମ।
ଦୁଷ୍ଟ ଅଭିଶ୍ରମ ଉଠ ନାହିଁ ଶିକ୍ଷା ତଳି ଭୀଷଣ ଜ୍ୱଳନ ଅଚଳ ଅଟଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଦ୍ରୌପଦୀ ଯଦି ପ୍ରକୃତରେ ସତୀ, ଏ ସତୀ କପାଟଳେ ଜଳି ଉଠୁ ଏଇ ହସ୍ତିନା ରାଜପ୍ରସାଦ।
ଉନ୍ମାଦିନୀ ପ୍ରଳାପ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ଓ ପାଇବୁ ମୁକ୍ତି। ଦୁଶାସନ, ଉଲଗ୍ନ କର ଏ ପାଞ୍ଚାଳୀକୁ, ଅଙ୍ଗରୁ ବସ୍ତ୍ର ଖୋଲିଦିଅ।
ଏଇ ଚାହା ଦୁର୍ଯ୍ୟୋଧନ, କିପରି ହୁତୁ ହୁତୁ ହୋଇ ଜଳୁଛି ତାର ହସ୍ତିନା ଭୁବନ।
ଜଳିଗଲା, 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 ପଡ଼ିଗଲା, ଜଳିଗଲା।
ଓ କି ଲଜ୍ଜା!
ମୂର୍ଖ ଦୁଃଶାସନ, ପର ନାରୀର ଜାନୁ ଯୌବନ ଦେଖିବାକୁ ଉତ୍ସାହ ଭାନୁମତୀ ରାଣୀଙ୍କ ଜାନୁ ଯୌବନ ଦେ।
ତମକୁ ଲଜ୍ଜା ଲାଗୁନି ମହାରାଣୀ? ଦୁର୍ଯ୍ୟୋଧନଙ୍କ ଅର୍ଦ୍ଧାଙ୍ଗିନୀ ହୋଇ ଉଲଗ୍ନ ଅବସ୍ଥାରେ ରାଜ୍ୟସଭାକୁ ଆସିଛ। ତମକୁ ଅନ୍ୟ କୌଣସି ସ୍ଥାନ ମିଳିଲା ନାହିଁ।
କୁଳକ୍ଷୟ ମାମୁଁ, ଆରେ ତମରି ଚକ୍ରାନ୍ତ କରି ଆଜି ଆମର ଏଇ କୂଳକୁ ଧ୍ୱଂସ କରିବାକୁ ବସିଛ। ଛି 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 ଛି, ଏତେ ବଡ଼ ରାଜସଭାରେ ଗୋଟିଏ ସତୀ ନାରୀକୁ ଆପଣ କରୁଛନ୍ତି ଲାଞ୍ଛିତ। ଛି ଛି ଛି, ଧିକ ଧିକ ତମର ବିବେକକୁ, ଶତ ଧିକ ତୁମର। ଛି ଛି।
ଠାରୁ ଅଗ୍ନିରେ ପୋଡ଼ି ଜଳି ଭସ୍ମ ନାହିଁ, ଏଠାକୁ ଆସିଛ ଲମ୍ବା ଲମ୍ବା ଭାଷା କହି ମତେ ଅପମାନ ଦେବାକୁ।
ହଁ ହଁ ସ୍ୱାମୀ, କେବଳ ତୁମରି ପାଇଁ ଆଜି ମୋର ଏ ଦୁର୍ଦଶା। ଲଜ୍ଜା ଲାଗୁନାହିଁ? ଏତେ ବଡ଼ ସଭାରେ ଗୋଟିଏ ସତୀ ନାରୀକୁ କରୁଛ ଲାଞ୍ଛିତ। ଆରେ ଆରେ, ଏଇ ସତୀ ନାରୀକୁ କ୍ଷମା ମାଗ, ନିଶ୍ଚୟ ଆପଣ ରକ୍ଷା ପାଇଯିବେ। ହଁ ହଁ, ଏଇ ସତୀ ନାରୀକୁ କ୍ଷମା ମାଗ।
ଦୁର୍ଯ୍ୟୋଧନର ଜୀବନ ଥିବା ପର୍ଯ୍ୟନ୍ତ କେବେ କାହାରି ସାମ୍ନାରେ ମୁଣ୍ଡ ନୁଆଇନି, ନୁଆଇବନି। ଯାଅ, ଚାଲି ଯାଅ, ଚାଲି ଯାଅ ଠାରୁ।
ରକ୍ଷା କର, କିଏ କିଏ ଗୋଟେ ରକ୍ଷା କର, ଜଳିଯାଏ ଶରୀର ମୋହର, ରକ୍ଷା କର, ରକ୍ଷା କର ମତେ।
ଦୁର୍ଯ୍ୟୋଧନ, ଆରେ ଭାନୁମତି କି କାହିଁକି ଲଜ୍ଜା ଲାଗିବ? ଲଜ୍ଜା ତ ତତେ ଲାଗିବା କଥାରେ। ଆରେ ପରର ନାରୀର ଜାନୁ ଯୌବନ ଦେଖିବାକୁ ଏତେ ଶ୍ରଦ୍ଧା ନା? ଏଇ ଦେଖେ ଦୁର୍ଯ୍ୟୋଧନ, ତୋ ନାରୀ ଭାନୁମତୀର ଜାନୁ ଯୌବନ କି ସୁନ୍ଦର, ଦେଖିଲା ସାରା ଜଗତ। ଏବେ କେମିତି ଲାଗିବ ଯେ ଦୁର୍ଯ୍ୟୋଧନ? ଆରେ ନିର୍ଲଜ, ଆଖି ଥିଲେ ସିନା ଦେଖିଥାନ୍ତୁ ସତୀର ସତୀତ କେତେ। ବାପା ତ ଅନ୍ଧ, ପୁଅର ବା ଆଖି ଆସିବ କୋଉଠୁ? ସେଥିପାଇଁ ପୂର୍ବରୁ କହିଥିଲେ ଦୁର୍ଯ୍ୟୋଧନ, ଅନ୍ଧର ପୁଅ ଅନ୍ଧ। ଚିତ୍କାର କରନି ସଭା ମଧ୍ୟରେ। ତୋ ନାରୀ ଭାନୁମତୀର ଜାନୁ ଯୌବନ ଦେଖି ସନ୍ତୁଷ୍ଟ ହୋଇ ଚାଲିଯାଅ ଏଇ ସଭା ମଧ୍ୟରୁ। ଠିକ ତ ଜୀବନ ନିର୍ଲଜ, ଲଜ୍ଜା ନାହିଁ ସମ୍ମୁଖେ ତୋହର।
ରକ୍ଷା କର ମା, ରକ୍ଷା କର ସତୀ ମା ମୋର। କ୍ରୋଧାଗ୍ନିରେ ନିର୍ବାପନ କର। ମୋ କ୍ରୋଧାଗ୍ନିରେ ହସ୍ତିନା ନଗରୀ ଭସ୍ମ। ଶାନ୍ତ ତୁମେ ସତୀ, ତୁମର ଧର୍ମ ବଳ, ସତ୍ୟ ବଳ, ସତୀର ପରାକାଷ୍ଠା ଅଛି। ମୋର ପାପମତି ମୋ ପୁତ୍ରମାନଙ୍କୁ କ୍ଷମା ଦିଅ। ଶାନ୍ତି ହୋଇ କ'ଣ ମାଗୁଛ ମାଗ ମା, ମୁଁ ଦେବି।
ଶାନ୍ତ ହେଲି ପିତା, କ୍ଷମା ଦେଲି ତୁମ ପୁତ୍ରମାନଙ୍କୁ, କିନ୍ତୁ ମୋ ସ୍ୱାମୀମାନଙ୍କର ଅସ୍ତ୍ରଶସ୍ତ୍ର ଫେରାଇ ଦିଅନ୍ତୁ। ମୋ ସ୍ୱାମୀମାନଙ୍କୁ ନେଇ ମୁଁ ବନଗମନ କରିବି।
କାହିଁ ଦେଲି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମେ ତୁମର ଅସ୍ତ୍ରଶସ୍ତ୍ର ନେଇ ଯାଅ, ମୋର ସତୀ ମା ଦ୍ରୌପଦୀଙ୍କୁ ଗ୍ରହଣ କର। ଭଗବାନ ତୁମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଆସ ସଞ୍ଜୟ।
ଆସ ସତୀ, ତୁମ ଭକ୍ତି ବଳରେ ତୁମେ ଉଦ୍ଧାର ହୋଇ ଆମକୁ ଉଦ୍ଧାର କରିଛ। ସତୀ ଦ୍ରୌପଦୀ ବୋଲି ସଂସାରେ ସମସ୍ତେ ଜାଣି ରଖନ୍ତୁ ଧର୍ମର ଶକ୍ତି କେତେ ଉଚ୍ଚରେ।
ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ। ଯା ଭଗ୍ନୀ, ନଗରକୁ ଫେରିଯାଅ।
ଆସ ସତୀ। ଥାଅ ଦୁର୍ଯ୍ୟୋଧନ, ପଞ୍ଚ କଟକରେ ଐଶ୍ୱର୍ଯ୍ୟ ଭୋଗ କର। ଭାଇ ଭାର୍ଯ୍ୟା ଧରି ହେଲି ବନଗାମୀ। ଆଜିଠାରୁ ବଣର ଗଛ ଲତା ପଶୁ ପକ୍ଷୀ ସମସ୍ତେ ଆମର ଭାଇ। ସେମାନଙ୍କ କୋଳରେ କାଟି ନେବୁ ଦିନ। ଯଦି ଭଗବାନଙ୍କ କରୁଣା ଥାଏ, ଜୀବନ ନେଇ ଫେରିଲେ ଫେରେ ପାଞ୍ଚ ଭାଇ ମଧ୍ୟରେ ବାଜିବ ମିଳନ ମହୁରୀ। ଚାଲିଲି ଦୁର୍ଯ୍ୟୋଧନ, ଭାଇ ଭାର୍ଯ୍ୟା ଧରି ହେଲି ବନଗାମୀ। ବିଦାୟ, ଶେଷ ବିଦାୟ। ଆସ ଭାଇମାନେ।
ଓ ଧର୍ମରାଜ, ସେପରି ଯିବାକୁ ହେବ ନାହିଁ। ଏ ରାଜ୍ୟ ଦରବାର ମଧ୍ୟରେ ତୁମେ ପାଞ୍ଚ ଭାଇ ସହ ଦ୍ରୌପଦ ନନ୍ଦିନୀ ଭିକ୍ଷା ମାଗି ଚାଲିଯାଅ ଜଙ୍ଗଲର ନିର୍ଜନ ପଥକୁ।
ଯିବୁ ତ ନିଶ୍ଚୟ ଦୁର୍ଯ୍ୟୋଧନ, କିନ୍ତୁ ଶେଷ କଥା ଶୁଣି ରଖ। ଏଇ ଦୁଶାସନ ହସ୍ତେ ଯେଉଁପରି ଏଇ ପାଞ୍ଚାଳୀର କେଶ ସ୍ପର୍ଶ କରାଇଛୁ, ସେହିପରି ସେହି ଦୁଶାସନର ପ୍ରକ୍ଷାଳନ କରି କେଶ ମୋର ବନ୍ଧନ କରିବି ଏଇ ମୁକଳିତ କେଶ। ସେତେ ଦିନ ପର୍ଯ୍ୟନ୍ତ ଏଇ କେଶ ମୋର ଏହି ଭାବେ ରହିଲା ଆମକୁ। ତେବେ ଚାଲନ୍ତୁ ସମସ୍ତେ।
ଦ୍ରୌପଦୀ ଲେଖୁଛେ